ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ରାଜ୍ୟରେ ପୁଣି ଆଜି କରୋନା ନେଲା 9 ଜଣଙ୍କର ଜୀବନ, ଯାହାକି କଟକରୁ 3 ଜଣଙ୍କର ଜୀବନ ଯାଇଥିବା ବେଳେ ସୁନ୍ଦରଗଡ଼ରୁ 2 ଜଣଙ୍କର ଜୀବନ ଯାଇଛି। ତ ସେଇଭଳି ଗଞ୍ଜାମ, ବଲାଙ୍ଗୀର, ମାଲକାନଗିରି ଓ ରାୟଗଡ଼ା ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି, ଯାହାକି ରାଜ୍ୟରେ ମୋଟ ମୃତକଙ୍କ ସଂଖ୍ୟା 399କୁ ବୃଦ୍ଧି ପାଇଛି। 2 ନମ୍ବର ଅପଡେଟ୍ ରହିଛି, ଆଜି 29ଟି ଜିଲ୍ଲାରୁ 2819 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ତେବେ ଆଜି ଚିହ୍ନଟ ହୋଇଥିବା ନୂଆ ସଂକ୍ରମିତଙ୍କ ମଧ୍ୟରୁ 1691 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 1128 ଜଣ ସ୍ଥାନୀୟ ଅଞ୍ଚଳର ବୋଲି ତଥ୍ୟ ରହିଛି। ତ ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 75,537କୁ ବୃଦ୍ଧି ପାଇଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ 443 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ସେହିଭଳି କଟକରୁ 257 ଜଣ, ମୟୂରଭଞ୍ଜରୁ 219 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ସେଭଳି ଗଞ୍ଜାମ ଜିଲ୍ଲାରୁ 192 ଜଣ, ରାୟଗଡ଼ାରୁ 147 ଜଣ, ବରଗଡ଼ରୁ 136 ଜଣ, ଯାଜପୁରରୁ 120 ଜଣ, ବାଲେଶ୍ୱରରୁ 105 ଜଣ, ପୁରୀରୁ 109 ଜଣ, ସମ୍ବଲପୁରରୁ 145 ଜଣ, ଢେଙ୍କାନାଳରୁ 100 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଅନୁଗୁଳ ଜିଲ୍ଲାରୁ 23 ଜଣ, ଭଦ୍ରକରୁ 77 ଜଣ, ବଲାଙ୍ଗୀର ଜିଲ୍ଲାରୁ 56 ଜଣ, ବୌଦ୍ଧରୁ 6 ଜଣ, ଗଜପତିରୁ 62 ଜଣ, ଜଗତସିଂହପୁର ଜିଲ୍ଲାରୁ 48 ଜଣ, ଝାରସୁଗୁଡ଼ାରୁ 63 ଜଣ, କଳାହାଣ୍ଡିରୁ 55 ଜଣ, କନ୍ଧମାଳରୁ 44 ଜଣ, କେନ୍ଦ୍ରାପଡ଼ାରୁ 62 ଜଣ, କେନ୍ଦୁଝରରୁ 7 ଜଣ, କୋରାପୁଟରୁ 81 ଜଣ, ମାଲକାନଗିରି ଜିଲ୍ଲାରୁ 83 ଜଣ, ନବରଙ୍ଗପୁର ଜିଲ୍ଲାରୁ 43 ଜଣ, ସେଭଳି ନୟାଗଡ଼ ଜିଲ୍ଲାରୁ 64 ଜଣ, ନୂଆପଡ଼ାରୁ ଜଣେ, ସୋନପୁରରୁ 14 ଜଣ ଏବଂ ସୁନ୍ଦରଗଡ଼ରୁ 57 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। 3 ନମ୍ବର ଅପଡେଟ୍ ରହିଛି, ପ୍ରବଳ ବର୍ଷାରେ ସ୍ୱରରୁ ଆସିଲା ଚିନ୍ତାଜନକ ଚିତ୍ର, ଯାହାକି କୋଚିଆ କୋଇଲିରେ ନୟନଜୋର ଉପରୁ 20 ଫୁଟ ତଳକୁ ଖସିଲା ଆମ୍ବୁଲାନ୍ସ, ଅଳ୍ପକେ ବର୍ତ୍ତିଲେ ଗର୍ଭବତୀ, ଉଦ୍ଧାର ପରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ରହିଛି, ସମଲେଶ୍ୱରୀ ମନ୍ଦିରକୁ ନବାନ୍ନ ମିଳିବନି, ମନ୍ଦିରକୁ ଦର୍ଶନ କରି ନ ଆସିବାକୁ ଟ୍ରଷ୍ଟ ପକ୍ଷରୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ଫେସବୁକ୍ ଲାଇଭ୍ରେ ମା ସମଲେଶ୍ୱରୀଙ୍କ ଦର୍ଶନ ପାଇଁ ପରାମର୍ଶ ଦିଆଯାଇଛି ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହିଛି, ବିଲରେ ବୁଲୁଛି ବଉଳା କୁମ୍ଭୀର, ବିଲକୁ ଯିବାକୁ ଡରୁଛି ଚଷା ପୁଅ। ତ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳୁଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅଞ୍ଚଳରେ, ଯାହାକି ପ୍ରବଳ ବର୍ଷା ଫଳରେ ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇଥିବାରୁ ଯାହାକି ଏବେ କୁମ୍ଭୀରଗୁଡ଼ିକ ଚାଷ ଜମିକୁ ଉଠି ଆସୁଥିବା ଦେଖିବାକୁ ମିଳୁଛି। ଯାହାକି ଆଜି ସକାଳେ କିଛି କୃଷକ ନିଜ ଜମିକୁ ଚାଷ ପାଇଁ ଯାଇଥିବା ବେଳେ ଦେଖିଲେ ଏକ ବିଶାଳକାୟ କୁମ୍ଭୀର। ତ ଚାଷୀଙ୍କୁ ଦେଖି କୁମ୍ଭୀରଟି ଯାହାକି ପୁଣି ଯାହାକି ହସୁଆ ନଦୀ ଭିତରକୁ ପଳେଇଥିଲା ବୋଲି ସୂଚନା ଦେଇଛି। କିନ୍ତୁ ଭୟରେ ଆଉ ଚାଷ ନ କରି ଘରକୁ ଫେରି ଆସିଥିଲେ ସ୍ଥାନୀୟ ଲୋକମାନେ ବୋଲି ତଥ୍ୟ ରହିଛି। ତ ପ୍ରତିବର୍ଷ ବନ୍ୟା ପାଣି ମାଡ଼ି ଆସିଲେ ଏଭଳି ସମସ୍ୟାର ସମ୍ମୁଖୀନ ହୁଅନ୍ତି ସାଧାରଣ ଲୋକେ ବୋଲି ସୂଚନା ରହୁଛି। 6 ନମ୍ବର ଅପଡେଟ୍ ରହିଛି, ଗାଡ଼ି ଉତ୍ପାଦନରେ ଚତୁର୍ଥ ସ୍ଥାନରେ ଭାରତ, ପ୍ରଥମ ସ୍ଥାନରେ ରହିଛି ଚୀନ, ତାପରେ ଜାପାନ, ତାପରେ ଜର୍ମାନୀ ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, ରାଜ୍ୟର 43,000 ସ୍କୁଲରେ ହେବ ପୋଷଣ ଉଦ୍ୟାନ। ଏହାଦ୍ୱାରା ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀମାନଙ୍କୁ ପୁଷ୍ଟିସାରଯୁକ୍ତ ଖାଦ୍ୟ ମିଳିବ। କଦଳୀ, ଅମୃତଭଣ୍ଡା ସହିତ ଋତୁକାଳୀନ ପନିପରିବା ଚାଷ ହେବାକୁ ଥିବାରୁ ତ ଛାତ୍ରଛାତ୍ରୀ ପୋଷଣଯୁକ୍ତ ଖାଦ୍ୟ ଖାଇପାରିବେ ବୋଲି ସୂଚନା ରହୁଛି। ଦେଖନ୍ତୁ, 2018ରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଥିବା ଗାଇଡ଼ଲାଇନକୁ ଆଧାର କରି ସ୍କୁଲ କ୍ୟାମ୍ପସରେ ଉଦ୍ୟାନର ବିକାଶ କରିବାକୁ କୁହାଯାଇଛି। ତ ପୋଷଣ ଉଦ୍ୟାନ ହେବାକୁ ଥିବା 43,000 ସ୍କୁଲ ପାଇଁ 21 କୋଟି 50 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଛି ବୋଲି ତଥ୍ୟ ରହିଛି। ଯାହାକି ପ୍ରତି ସ୍କୁଲ ପିଛା 5,000 ଟଙ୍କା ଲେଖାଏଁ ଖର୍ଚ୍ଚ ହେବ। ସ୍କୁଲରେ କଦଳୀ, ଅମୃତଭଣ୍ଡା, ଲେମ୍ବୁ ଗଛ ଆଦି ଲଗାଯିବ। ବର୍ତ୍ତମାନ ମୌସୁମୀ ଚାଲିଥିବାରୁ ସ୍କୁଲ ହତା ଭିତରେ ବ୍ୟାପକ ବୃକ୍ଷରୋପଣ କରିବାକୁ ନିର୍ଦ୍ଦେଶ ଦେବା ଲାଗି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡିଓଙ୍କୁ କୁହାଯାଇଛି ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, କରୋନା ଲଢ଼େଇ ବେଳେ ଜୀବିକାକୁ ଗୁରୁତ୍ୱ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ଜୀବନ ସହିତ ଲୋକଙ୍କ ଜୀବିକା ବି ଗୁରୁତ୍ୱ ପାଇବ। ଜଗତସିଂହପୁର ବିଲୁଆଖାଇ ସେତୁ ଉଦ୍ଘାଟନ କଲେ ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ତଥ୍ୟ ରହିଛି। 9 ନମ୍ବର ଅପଡେଟ୍ ରହିଛି, ତାଲାବନ୍ଦରେ ଜୀବିକା ହରାଇ ଭିଟାମାଟି ଫେରିଥିଲେ ପ୍ରବାସୀମାନେ, 4 ମାସ ପରେ ପରିବାର ଚଳାଇବା ହେଲାଣି ଅସମ୍ଭାଳ। ଯାହାକି ଗଞ୍ଜାମର ହଜାର ହଜାର ଲୋକ ପୁଣି ଥରେ ସୁରଟ ମୁହାଁ ହୋଇଛନ୍ତି ବୋଲି ତଥ୍ୟ ରହିଛି।
10 ନମ୍ବର ଅପଡେଟ୍ ରହିଛି, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ, ଯାହାକି 24 ତାରିଖରୁ ପୁଣି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଯାହାକି ଆଜି ବି ରାଜ୍ୟର 8ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସମ୍ଭାବନା ରହିଛି। ତ ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଦେଓଗଡ଼, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ କେତେକ ସ୍ଥାନରେ ବର୍ଷା ହୋଇପାରେ। ତ ସେହିପରି ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, କନ୍ଧମାଳରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ତଥ୍ୟ ରହିଛି। ସେପଟେ ଯାହାକି 23 ତାରିଖରେ ଆଉ ଏକ ଲଘୁଚାପ ମାନେ ଆସୁଥିବାରୁ ସମସ୍ତଙ୍କ ପାଇଁ ଚିନ୍ତା ବଢ଼ିଯାଇଛି। ଯାହାକି ଲଘୁଚାପ ପ୍ରଭାବରେ 24 ତାରିଖରୁ 26 ତାରିଖ ଯାଏଁ ବର୍ଷା ଲାଗି ରହିବ ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହିଛି, ପୁଣି କରୋନା ନମୁନା ପରୀକ୍ଷାରେ ଏକ ରେକର୍ଡ ସୃଷ୍ଟି କରିଛି ଓଡ଼ିଶା। ପ୍ରଥମ ଥର ପାଇଁ ଗୋଟିଏ ଦିନରେ କରୋନା ଟେଷ୍ଟ 60,000 ଟପିଛି କରୋନା ନମୁନା ପରୀକ୍ଷା ବୋଲି ତଥ୍ୟ ରହିଛି। ଗତ 24 ଘଣ୍ଟାରେ ରାଜ୍ୟରେ 61,300 ଯାହାକି 79 କରୋନା ନମୁନା ପରୀକ୍ଷା କରାଯାଇଛି, ଯାହାକି RTPCR, antigen ଆଉ ଟ୍ରୁନାଟ୍ ମାଧ୍ୟମରେ କରୋନା ପରୀକ୍ଷା କରାଯାଇଛି ବୋଲି ତଥ୍ୟ ରହିଛି। ଏନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ଆଉ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 8603 ନମୁନା ପରୀକ୍ଷା କରାଯାଇଛି ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହିଛି, ଗାଡ଼ି ବୀମା ନବୀକରଣ ବେଳେ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ବା PUC certificate ନିହାତି ଜରୁରୀ। ଏନେଇ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଥିଲେ, ତାହାକୁ କଡ଼ାକଡ଼ି ଭାବେ ପାଳନ କରିବା ଲାଗି ବୀମା କମ୍ପାନୀଗୁଡ଼ିକୁ ନିୟାମକ ସଂସ୍ଥା ଭାରତୀୟ ବୀମା ନିୟାମକ ଓ ବିକାଶ କର୍ତ୍ତୃପକ୍ଷ କହିଛନ୍ତି ବୋଲି ତଥ୍ୟ ରହିଛି। 14 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 29,75,701ରେ ପହଞ୍ଚିଲା। ସେପରି 22,22,577 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 55,794 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 15 ନମ୍ବର ଅପଡେଟ୍ ରହିଛି, ବାପା ପର କରିଦେଲେ, ମା ଆରପାରିକୁ ଚାଲିଗଲେ, ଚାରି ଛୁଆ ବେସାହାରା ବର୍ତ୍ତମାନ। ଯାହାକି ରୋଜଗାର କରିବା ବାହାନାରେ ବାପା ସେମାନଙ୍କୁ ଛାଡ଼ି ଚାଲି ଯାଇଥିଲେ। ତ ତାଙ୍କ ଫେରିବା ବାଟକୁ ଚାହିଁ ଯାହାକି ଆଜି ତାଙ୍କ ମା ଆରପାରିକୁ ଚାଲିଗଲେ। ତ ଫଳରେ ଚାରି ଛୁଆ ବେସାହାରା ହୋଇପଡ଼ିଛନ୍ତି। 17 ବର୍ଷ ବୟସର ବଡ଼ ପୁଅ କାନ୍ଧରେ ଏବେ ଅନ୍ୟ ତିନି ଛୋଟ ପିଲାଙ୍କ ବୋଝ। ତ କରୋନା ସଙ୍କଟ ବେଳେ ଏହି ଦୁଃଖଦ ଘଟଣାଟି ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତ ବାଲିଅନ୍ତା ବ୍ଲକ କୁଳସାହି ଗ୍ରାମରେ ଘଟିଥିବା ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି ବୋଲି ତଥ୍ୟ ରହିଛି। 16 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଚାଷୀମାନଙ୍କୁ ପର୍ଯ୍ୟାପ୍ତ ପରିମାଣର ୟୁରିଆ ଯୋଗାଇ ଦେବାକୁ କେନ୍ଦ୍ରର ପ୍ରତିଶ୍ରୁତି, ଯାହାକି କେନ୍ଦ୍ର ସାର ମନ୍ତ୍ରୀଙ୍କ ସହିତ କଥା ହେଲେ ଧର୍ମେନ୍ଦ୍ର ପ୍ରଧାନ ବୋଲି ତଥ୍ୟ ରହିଛି। 17 ନମ୍ବର ଅପଡେଟ୍ ରହିଛି, 20,000 ବାସଗୃହ ନିର୍ମାଣ ପାଇଁ ଯୋଜନା କରାଯାଉଛି, ଯାହାକି ଶ୍ରୀ ମିଶ୍ର କହିଛନ୍ତି ଯେ ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ ସଂସ୍ଥା ଆଗାମୀ 3 ମାସ ମଧ୍ୟରେ ରାଜ୍ୟର ଭୁବନେଶ୍ୱର ସମେତ ବିଭିନ୍ନ ସହରରେ ଅନେକ ଗୁଡ଼ିଏ ପ୍ରକଳ୍ପର ଶୁଭାରମ୍ଭ କରିବ। ତ ଏଥିରେ ସମସ୍ତ ପ୍ରକାର ଗୃହ ଯାହାକି ଆଶ୍ରୟୀଙ୍କୁ ବ୍ୟକ୍ତିମାନଙ୍କ ପାଇଁ ଗୃହ ନିର୍ମାଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ତଥ୍ୟ ରହିଛି। 18 ନମ୍ବର ଅପଡେଟ୍ ରହିଛି, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆରେ ଚାକିରି କରାଇଦେବା ନାଁରେ ଠକେଇ ଅଭିଯୋଗ। ଦୁଇ ଜଣଙ୍କ ବ୍ୟକ୍ତିଙ୍କଠାରୁ ଠକମାନେ ଅନଲାଇନରେ 2 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ତ ଏନେଇ ବ୍ରହ୍ମପୁର ଯାହାକି ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି ଠକାମିର ଶିକାର ହୋଇଥିବା ବ୍ୟକ୍ତି, ଯାହାକି ମାମଲାରେ ତଦନ୍ତ ପାଇଁ ସାଇବର ସେଲ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ପି ବୋଲି ତଥ୍ୟ ରହିଛି। ତ ଦେଖନ୍ତୁ, ମୁଁ ପୂର୍ବରୁ ମଧ୍ୟ ଏକ ଭିଡ଼ିଓରେ କହିଥିଲି ଯେ ବର୍ତ୍ତମାନ ସାଇବର ଠକ ବିଭିନ୍ନ ଉପାୟରେ ହେବାରେ ଲାଗିଛି, ଯେ ଚାକିରି ଦେବା ନାଁରେ କହିକି ପଇସା ଲୁଟୁଛନ୍ତି। ତେଣୁ ସମସ୍ତେ ନିହାତି ଭାବେ ଏଥିପ୍ରତି ସଚେତନ ହୁଅନ୍ତୁ। କେହି ବି ଆପଣଙ୍କୁ ଯେକୌଣସି ବି ଚାକିରି ଦେବା ପାଇଁ କହୁଛନ୍ତି, ଆପଣମାନେ ଯେତେ ଜଣାଶୁଣା ଲୋକ ମଧ୍ୟ ହୁଅନ୍ତୁ ନା କାହିଁକି, ତ ବିଲକୁଲ ବି ଟଙ୍କାଟେ କାହାରିକି ଦିଅନ୍ତୁ ନାହିଁ। ଚାକିରି କରିବା ପାଇଁ କାହାକୁ ଟଙ୍କାଟେ ବି ଦିଅନ୍ତୁ ନାହିଁ, ଦେଲେ ଆପଣମାନେ ଫସିବେ। ବର୍ତ୍ତମାନ ସାଇବର ଠକ ଏତେ ମାତିଛନ୍ତି, ତେଣୁ ନିଶ୍ଚିତ ଭାବେ ଆପଣମାନେ ସତର୍କ ରୁହନ୍ତୁ। ଯେତେ ଚିହ୍ନା ଜଣା ଯାହା ବି ହେଉ, ଆପଣଙ୍କୁ ଯଦି ପଇସା ମାଗୁଛନ୍ତି କେହି ବି ଚାକିରି ପାଇଁ, ତ ବିଲକୁଲ ବି ଆପଣମାନେ କାହାରିକି ଟଙ୍କାଟେ ଦିଅନ୍ତୁ ନାହିଁ। ଆଉ ବିଭିନ୍ନ ଉପାୟରେ ସବୁ ସାଇବର ଠକ ଠକୁଛନ୍ତି, ତେଣୁ ସମସ୍ତେ ନିହାତି ଭାବେ ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ। ତା ସହିତ ଭିଡ଼ିଓକୁ ସବୁଆଡ଼େ ସେୟାର କରିଦିଅନ୍ତୁ, କାରଣ ଆଜିକାଲି ଲୋକ ପିଲାମାନେ ବୁଝିପାରୁନାହାନ୍ତି, ସେମାନେ ଭାବୁଛନ୍ତି ସତରେ ଜବ୍ ମିଳିଯିବ, ଯାହାକି ଠକମାନେ ପ୍ରଲୋଭନ ଦେଖିକି ଟଙ୍କା ଲୁଟି ନେଉଛନ୍ତି। ଓକେ, ତେଣୁ ନିଶ୍ଚିତ ଭାବେ ସମସ୍ତେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, ନହେଲେ ପୁରା ଫସିଯିବେ, କେହି ବି ଆପଣଙ୍କ ପିଠିରେ ପଡ଼ିବେନି। ତ ନିଶ୍ଚିତ ଭାବେ ଏଥିପ୍ରତି ସମସ୍ତେ ଧ୍ୟାନ ଦେବେ। 19 ନମ୍ବର ଅପଡେଟ୍ ରହିଛି, ନ୍ୟାୟ ନ ମିଳିବା ଅଭିଯୋଗ କରି ଥାନା ସମ୍ମୁଖରେ ଜଣେ ଯୁବକ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ଯାହାକି ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ସମ୍ମୁଖରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବକଙ୍କ ନାଁ ହେଉଛି ଶେଖ ଫୟାଜ ବୋଲି ତଥ୍ୟ ରହିଛି। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଛି। ଅଭିଯୋଗ ଅନୁଯାୟୀ ଯାହାକି ପାରିବାରିକ କଳହକୁ ନେଇ ଫୟାଜଙ୍କ ନାଁରେ ଏତଲା ଦିଆଯାଇଥିଲା। ପରେ ଘଟଣାକୁ ନେଇ ଫୟାଜ ଥାନାରେ ଜଣାଇଥିଲେ, ହେଲେ ନ୍ୟାୟ ମିଳିନଥିବା ଅଭିଯୋଗ ଆଣି ସେ ଥାନାକୁ ଆସିଥିଲେ। ତ ଥାନା ସମ୍ମୁଖରେ ସାଙ୍ଗରେ ସେ ଆଣିଥିବା ଯେଉଁ ସାନିଟାଇଜର ଢାଳି ନିଜକୁ ଆତ୍ମହତ୍ୟା ଉଦ୍ୟମ କରିଥିଲେ ବୋଲି ତଥ୍ୟ ରହିଛି।
ତ ପୋଲିସ ତାଙ୍କୁ ଉଦ୍ଧାର କରି ମେଡ଼ିକାଲରେ ଭର୍ତ୍ତି କରିଛି ବୋଲି ସୂଚନା ରହୁଛି। 20 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରେ 24 କ୍ୟାରେଟ୍ ସୁନା ଦର ବର୍ତ୍ତମାନ 10 ଗ୍ରାମ ପ୍ରତି 55,470 ଟଙ୍କାରେ ପହଞ୍ଚିଲା। ତ ସେହିପରି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 50,850ରେ ପହଞ୍ଚିଲା ବୋଲି ତଥ୍ୟ ରହିଛି। 21 ନମ୍ବର ଅପଡେଟ୍ ରହିଛି, ଭାରତ ପାକିସ୍ତାନ ପଞ୍ଜାବ ସୀମାରେ ବିଏସ୍ଏଫ୍ର ବଡ଼ ସଫଳତା। ସୀମା ସୁରକ୍ଷା ବାହିନୀ ବିଏସ୍ଏଫ୍ ସୀମାରେ ଯାହାକି ଅନୁପ୍ରବେଶକାରୀଙ୍କୁ ଏନକାଉଣ୍ଟର କରିଛି, ଯାହାକି ଏହି ମାନେ ଏନକାଉଣ୍ଟରରେ 5 ଜଣ ଅନୁପ୍ରବେଶକାରୀଙ୍କ ମୃତ୍ୟୁବରଣ ହୋଇଛି ବୋଲି ତଥ୍ୟ ରହିଛି, ଯାହାକି ଗୋଟେ ବହୁତ ଭଲ କଥା। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।